ଗେଲି ଡାର୍ଲିଂ, ଗେଲି ଡାର୍ଲିଂ, ଗେଲି ଡାର୍ଲିଂ, କୁଆଡ଼େ ଗଲ ଗେଲି ଡାର୍ଲିଂ? ତମକୁ ନ ଦେଖିଲେ ମୋ ଚାରିଆଡ଼େ ଅନ୍ଧାର ଦେଖାଯାଉଛି। ଗେଲି ଡାର୍ଲିଂ, ଗେଲି ଡାର୍ଲିଂ।
ନିଧି ବାବୁ, କାହାକୁ ଗେଲିକି ଖୋଜୁଛ?
ଗେଲି କୁଆଡ଼େ ଗଲା?
ସିଏ ପରା ତା ଭାଇ ଭଉଣୀଙ୍କ ସାଙ୍ଗରେ ପଡ଼ିଆରେ ଖେଳୁଛି।
ଖେଳୁଛି?
ଶୁଣ, କଥା କଣ କି, ଖେଳିବା ବୟଷ ଯାଇନି ତ, ସିଏ କଣ ବୁଢୀ ଦିନେ ଖେଳିବ?
ଓହୋ, ବୁଝିଲ, ମୁଁ ତାକୁ ହଜାର ଥର ମନା କରୁଛି ଛୁଆ ସାଙ୍ଗେ ଖେଳିବା ପାଇଁ। ମୁଁ ଗୋଟେ ଲୁଡୁ ପାଲି ଆଣିଛି, ମୋ ସାଙ୍ଗେ ଖେଳିଥିଲେ ହେଇନଥାନ୍ତା?
ନାଇଁ, ତମ ସାଙ୍ଗରେ ଖେଳିବା ବୟସ କଣ ତାର ହେଲାଣି?
ଦିଦି, ଦିଦି, ତୁ ଏଇଠି ଖେଳୁଛୁ? ତତେ ପରା ନିଧି ମଉସା ଖୋଜୁଛନ୍ତି।
ନିଧି ମଉସା? ସିଏ କିଏ?
ତୁ ଯାହାକୁ ବର ବୋଲି କହୁଛୁ।
ତୁ ଯାହାକୁ ବର ବୋଲି କହୁଛୁ।
ଓ, ସେଇ ବୁଢା ଖୋଜୁଥାଉ। ଚାଲ, ଆମେ ମିଶିକି ଆଉ ଗୋଟେ ନୂଆ ଖେଳ ଖେଳିବା।
ନାଇଁ ନାଇଁ, ଏଠି ଖେଳିଲେ ସେ ବୁଢା ଏଠିକି ବି ପଳେଇ ଆସିବ।
ହଁ।
ମୋ କଥା ଶୁଣିବୁ? ଚାଲୁନୁ ଚାଲୁନୁ ଦିଦି, ସେ ବଗିଚାରେ ଖେଳିବା ଆଉ ଚୋର ପୋଲିସ ଖେଳ ବି ଖେଳିବା। ଚାଲ।
ହଁ ହଁ, ଚାଲ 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 ଚାଲ।
ହଁ, ଚାଲ।
କୁଆଡ଼େ ଗଲ, କୁଆଡ଼େ ଗଲ ମାଇ ସୁଇଟହାର୍ଟ? କୁଆଡ଼େ ଗଲ, କୁଆଡ଼େ ଗଲ ମାଇ ସୁଇଟହାର୍ଟ? ଡାର୍ଲିଂ, ଡାର୍ଲିଂ, ତମକୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି। ମତେ ଛାଡ଼ି ତମେ ଭାଇ ଭଉଣୀଙ୍କ ସାଙ୍ଗେ ଖେଳୁଛ, ମତେ ଭାରି କଷ୍ଟ ଲାଗୁଛି। ବିଶ୍ୱାସ କର, ତମ ପାଖରୁ ଦୂରେଇ ଗଲେ ମତେ ଭାରି ଫାଙ୍କା ଫାଙ୍କା ଲାଗେ। ମୋ କଥା ନ ଶୁଣିଲେ ମହାବାତ୍ୟା ପରି ସବୁ ସ୍ନେହ ମମତା ଦୂରେଇ ହେଇଯାଏ। ମୋ ପାଖରେ ତମେ ବସି ନ ରହିଲେ ମୋ ଛାତି ଭିତରେ ଭୂମିକମ୍ପ ଆରମ୍ଭ ହେଇଯାଏ। ଡାର୍ଲିଂ, ମୁଁ ଚାହୁଁଛି ତମେ ସବୁ ସମୟରେ ମୋ ପାଖରେ ବସି ରୁହ, ହସ, ଖେଳ, କଥା କୁହ, ଗପ କୁହ, ଆଉ ଆମର ସେ ପ୍ରେମ ଜୁଆରରେ ଆମେ ଦି ଜଣ ଉବୁଟୁବୁ ହଉଥିବା। ଆସ ଡାର୍ଲିଂ, ଖୁସିରେ ଥରେ ମନ ଖୋଲି ମତେ କହିଦିଅ, I love you darling, I love you darling, I love you.
ଆଖି ଖୋଜେ ତତେ ଦିନ ସାରା, ଓଠ ଖୋଜେ ରାତି ସାରା। ଆଖି ଖୋଜେ ତତେ ଦିନ ସାରା, ଓଠ ଖୋଜେ ରାତି ସାରା। ତୁ ମୋର ଗୋରି ନୀଳ ପରି, କଥା କୁହା ଗୋଟେ ସୁନା ସାରି, ତୁ ପ୍ରେମର ମୋତି ପସରା। ହାୟ ମୋ ସାକିରା, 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 ହାୟ ମୋ ସାକିରା।
ଆଖି ଖୋଜେ ତତେ ଦିନ ସାରା, ମନ ଖୋଜେ ରାତି ସାରା। ଆଖି ଖୋଜେ ତତେ ଦିନ ସାରା, ମନ ଖୋଜେ ରାତି ସାରା। ତୋ କଥା ମତେ ଭଲ ଲାଗେ, ତୋ ପ୍ରେମ ଭାରି ଲାଜ ଲାଗେ, ତୋ ପ୍ରୀତିର ମେଘ ସରା। ହାୟ ତୋ ଇଶାରା, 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 ହାୟ ତୋ ଇଶାରା।
ନାଇଁ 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 ଡାର୍ଲିଂ, ମୁଁ ଜମା ଛାଡ଼ିବି ନାହିଁ। ତମ ସହିତ ମୋ ମନ ପୁରା ମିଶି ଯାଇଛି। ହାୟ ହାୟ ମୋ ମଳି ଫୁଲ ଗଜରା, ମତେ ପାଗଳ କଲା ରାତି ସାରା, ହାୟ ରାତି ସାରା। ଗେଲି ଡାର୍ଲିଂ।
ଏ ମଲା ବାବୁ, ତମର କଣ ହେଇଛି? ତମକୁ କି ଅଦିନିଆ ରୋଗ ଧରିଛି? ମଲା, ମୁଁ ହେଲେ କଣ କରିବି ଲୋ ମା? ଏ ଶାଶୁ ମା, ଏ ଡଙ୍କ ବାବୁ, ଏ ବାଡି ପଟେ କୋଉଠି ଅଛ? ଜଲ୍ଦି ଆସ, ବାବୁଙ୍କର କଣ ହେଇଯାଉଛି।
କାହିଁକି ହଲ୍ଲା କରୁଛୁ?
ଏ ତମେ କାଣି ନା ଅନ୍ଧୁଣି, ଦେଖୁନା ବାବୁଙ୍କର କଣ ହେଇଯାଉଛି। ଏଇଠି ବାବୁ, ତମେ ଯେମିତି ଦୁର୍ବଳକୁ ପେଲି ହଉଥିଲ, ତମର ଯଦି କଣ ହେଇଯାଇଥାନ୍ତା ମୁଁ କାହା ପାଖରେ ମୁଣ୍ଡ ଗୁଞ୍ଜିଥାନ୍ତି?
ମୋ ମୁଣ୍ଡ ଖରାପ ନ କର, ତୁ ଆଗେ ଏଠି ଗଲୁ, ଆଗେ କହ ମୋ ଗେଲି ଗଲା କୁଆଡେ?
ଓହୋ, ସେ ତା ଭାଇ ଭଉଣୀ ସାଙ୍ଗରେ ବାରିପଟେ ଖେଳୁଛି, ତମେ ତା କଥା କାହିଁ ଏତେ ଚିନ୍ତା କରୁଛ କହିଲ?
ଆଉ କାହା କଥା ଚିନ୍ତା କରିବି ମମି? ଗେଲିକି ଝୁରି ଝୁରି ମୋ କଣ୍ଟା ହେଇଗଲିଣି। ସେ ମୋ କଥାକୁ କାନକୁ ନ ନେଇକିରି ପେଟୁ ଟୁମୁଣି ସାଙ୍ଗରେ ଖେଳୁଛି, ମୋ କଥା ବୁଝୁନାହିଁ।
ଓହୋ, ସିଏ କାହିଁକି ତମ କଥା କଣ ବୁଝିବ କହିଲ? ମୁଁ ପରା ତମ କଥା ବୁଝୁଛି।
ହେଇଟି ଏ ବାସ ଥାଉ ଥାଉ ବାବୁଙ୍କ କଥା କେବଳ ମୁଁ ବୁଝିବି, ଆଉ କେହି ନୁହଁ।
ରବେ, ତୁ ସିନା ମୋ ଭଲ ମନ୍ଦ କଥା ବୁଝିବୁ, ହେଲେ ତୁ କଣ ମୋ ୱାଇଫ ମାନେ ମୋ ସ୍ତ୍ରୀ ହେଇପାରିବୁ?
ସେଇ କଥା।
ବୁଝେଇ ବୁଝେଇ ନାକେ ଦମ ହେଲୁଣି। ଆମ କଥାକୁ କଣ ସେ କାନକୁ ନଉଛି?
ହେଇଟି ଶାଶୁ ମା, ଆଉ ଥରେ ବାସୁଆ ବାସୁଆ କହିଲେ ମତେ ତମେ ଚିହ୍ନିବ?
ହଁ, କାଇଁ ବାସୁଆ କହିଲେ ତୁ କଣ ମୋର ଆଲୁଅ କରିଦବୁ? ଥରେ ନୁହଁ, ଦିଥର ନୁହଁ, ହଜାର ଥର କହିବି ବାସୁଆ ବାସୁଆ ମାଇଚିଆ ବାସୁଆ।
ଆସ୍ତେ।
ହେଇଟି ଆଉ ଥରେ ମତେ ଖାଲି ବାସୁଆ ବୋଲି ଡାକିଲ, ମୁଁ ଯଦି ତମ କଳା କଲିଜାରେ ଦାନ୍ତ ନ ଲଗେଇ ଦେଇଛି ମତେ ତମେ ଚିହ୍ନିବ।
କଣ କହିଲୁ ଯୋଗଣିଖିଆ ବାଡି ପୋଡା, ମୋ କଳା କଲିଜାରେ ଦାନ୍ତ ବସେଇ ଦବୁ? ମୁଁ ତତେ ଛାଡ଼ିବିନି ଯୋଗଣିଖିଆ।
ଓହୋ,
କଳା କଲିଜାରେ ଦାନ୍ତ ଚାଲ ଚାଲ।
ମାରି ପକେଇଲା, ମାରି ପକେଇଲା, ଏ ମାରିଗଲି, ମାରି ପକେଇଲା, ବାଡ଼ି ପୋଡା ମାରି ପକେଇଲା ଲୋ।
ଯୋଗଣିଖିଆ କହୁଛି କଳା କଲିଜାରେ ଦାନ୍ତ ବସେଇ ଦବ କଥା କହୁଛି, ମୁଁ ଆଉ ତାକୁ ଛାଡ଼ିବି? ଦେଖ ଜଇଁ ପୁଅ, ଯୋଗଣିଖିଆ କହୁଛି ମୋ କଳା କଲିଜାରେ ଦାନ୍ତ ବସେଇବ, ତମେ ତାକୁ ମୁହଁ ଦେଇଛ। ଦେଖ, ସିଏ ଯଦି ଏମିତି କହିବ ମୁଁ ମୋ ଝିଅକୁ ନେଇ ଏଠୁ ଚାଲିଯିବି।
ନାଇଁ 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 ମମି, ତମେ ଚାଲିଯିବା କଥା ଜମା କୁହନି। ତମେ ଯଦି କହିବ ବାସୁଆ ନାକରେ ସନ୍ଦୁ ଆସିଲ କି ତମ ହାତରେ ଧରେଇ ଦେବି। ହେଲେ ଗେଲିକି ନେଇ ଚାଲିଯିବା କଥା କହିଲେ ମୋ ମୁଣ୍ଡରେ ବଜ୍ର ପଡ଼ିଯିବ, ମୋ ଛାତି ଫାଟିଯିବ। Mummy, mummy,
ଦେଖ ଜୋଇଁ ପୁଅ, ଏସବୁ ଅଶୁଭ କଥା ମୁହଁରେ ଧରନି। ଭଗବାନ ତମକୁ କୋଟି ବରମାଇ ଦିଅନ୍ତୁ, ତମେ ଭଲରେ ରୁହ, ଏମିତି କୁହନି।
mummy, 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 mummy.
ହଁ ମୋ ଧନ, ହଁ, ନା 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 ନା, ତମେ ହଁ, ଓହୋ, ଜୋଇଁ ପୁଅ ସେମିତି ହଉଛ କହିଲ?
ଇଏ ଶାଶୁ ଜ୍ୱାଇଁ ବଡ଼ ପ୍ୟାଥେଟିକ୍ ସିକ୍ୱେନ୍ସରେ ଥିଲା ଭଳିଆ ଜଣା ପଡୁଛି।
ହଁ,
କଣ ହେଇଛି କି ବେଙ୍ଗ ମ୍ୟାଡାମ?
କିଛି ହେଇନି। ଆମ ଘର କଥାରେ ମୁଣ୍ଡ ନ ପୁରେଇ ତମକୁ ଯୋଉ କାମ ଦିଆ ହେଇଥିଲା, ମାନେ ମାଷ୍ଟର ଖୋଜିବା କାମ ହେଲା?
ଇଏ ବାଇଡଙ୍କ ସାହାଣୀ ଯୋଉ କାମରେ ହାତ ଦିଏ ତାକୁ ପୁରା ନ କରି ଛାଡେ ନା ମ୍ୟାଡାମ।
ତା ମାନେ ତମେ ମାଷ୍ଟର ଠିକ କରିସାରିଛ?